ଓଜନ କମାଇବା ପାଇଁ ବା ଡାଇବେଟିସ୍ରୁ ମୁକ୍ତ ହେବା ପାଇଁ ଆପଣ ଯଦି ଚିନି ବା ମିଠା ଦ୍ରବ୍ୟ ଖାଉନାହାନ୍ତି ଏବଂ ଚିନିର ବିକଳ୍ପ ଭାବରେ ଖାଦ୍ୟରେ ସୁଗାର ଫ୍ରି ବ୍ୟବହାର କରୁଛନ୍ତି ଦର୍ଶକ ବନ୍ଧୁ, ତେବେ ଆପଣଙ୍କର ଓଜନ କମାଇବାର ଆଶା ଅଧୁରା ରହିପାରେ। କାରଣ ଯାହାକୁ ଆପଣ ସୁଗାର ଫ୍ରି ବୋଲି ଭାବୁଛନ୍ତି ଏବଂ ଏହାଦ୍ୱାରା ଆପଣଙ୍କର ଓଜନ କମିବ ବୋଲି ଧରି ନେଇଛନ୍ତି, ତା ଆପଣଙ୍କୁ ଅସୁବିଧାରେ ପକାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ନୂଆ ଗାଇଡ଼ଲାଇନ୍ ଜାରି କରି ଏଭଳି ଚେତାବନୀ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, ସୁଗାର ଫ୍ରି ଓଜନ କମାଇବାରେ ସହାୟକ ହେଉନାହିଁ। ପ୍ରାଥମିକ ପର୍ଯ୍ୟାୟରେ ସାମାନ୍ୟ ଓଜନ କମିପାରେ, କିନ୍ତୁ ଏହା ଦୀର୍ଘସ୍ଥାୟୀ ନୁହେଁ। କିଛି ସମୟ ପରେ ପୁଣି ଆପଣଙ୍କର ଓଜନ ପୂର୍ବ ଅବସ୍ଥାକୁ ଫେରିଆସିବ। ଏକାଧିକ ଅନୁଧ୍ୟାନକୁ ବିଶ୍ଳେଷଣ କରି ଏଭଳି ଏକ ନିଷ୍କର୍ଷରେ ପହଞ୍ଚିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବଡ଼ କଥା ହେଉଛି, ଚିନି ବା ମିଠା ଦ୍ରବ୍ୟର ବିକଳ୍ପ ଭାବରେ ଯାହା ବ୍ୟବହାର କରାଯାଉଛି, ଦୀର୍ଘ ଦିନ ଧରି ଏହାକୁ ବ୍ୟବହାର କଲେ, ଅର୍ଥାତ୍ ସୁଗାର ଫ୍ରିକୁ ଯଦି ଆପଣ ଦୀର୍ଘ ଦିନ ଧରି ବ୍ୟବହାର କରନ୍ତି, ଆପଣଙ୍କୁ ବିଭିନ୍ନ ରୋଗର ସମସ୍ୟା ଦେଖାଦେଇପାରେ ଏବଂ ଏ ସମ୍ପର୍କରେ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆପଣଙ୍କୁ ସତର୍କ କରିଦିଆଯାଉଛି। ଦର୍ଶକ ବନ୍ଧୁ, ଓଜନ କମାଇବାର ଲକ୍ଷ୍ୟ ନେଇ ସୁଗାର ଫ୍ରି ବ୍ୟବହାର କରୁଥିବା ଲୋକଙ୍କୁ ଟାଇପ୍ 2 ଡାଇବେଟିସ୍ ଆଉ ହୃଦରୋଗ ଭଳି ରୋଗ ହେବାର ଆଶଙ୍କା ବଢ଼ିଥାଏ। ଦର୍ଶକ ବନ୍ଧୁ, ଲୋକମାନେ ନିଜ ଖାଇବାରେ ଚିନିକୁ କମାଇ ସୁଗାର ଫ୍ରି ସାମଗ୍ରୀ ବ୍ୟବହାର କରୁଛନ୍ତି, ଯାହା ଓଜନ କମାଇବା କିମ୍ବା ଆପଣଙ୍କୁ ଫିଟ୍ ରଖିବାରେ ଆଦୌ ସହାୟକ ହୋଇନଥାଏ। ବରଂ ଦୀର୍ଘ ସମୟ ଧରି ଏହାକୁ ବ୍ୟବହାର କରିବାରୁ ଏହା ଶରୀରରେ କ୍ଷତିକାରକ ହୋଇଥାଏ ଶରୀର ପାଇଁ। ପରୀକ୍ଷାରୁ ଜଣାପଡ଼ିଛି, 3 ମାସ ଧରି ସୁଗାର ଫ୍ରି ମିଠା ବ୍ୟବହାର କରିବାରୁ କିଛି ଓଜନ ହ୍ରାସ ହୋଇଥିଲା କିଛି ବ୍ୟକ୍ତିଙ୍କର, ହେଲେ ଶରୀରରେ ଗ୍ଲୁକୋଜର ମାତ୍ରା କମ୍ ହେଲା ନାହିଁ, ବରଂ ହୃଦରୋଗ ଜନିତ ରୋଗ ବଢ଼ୁଥିବାର ଦେଖିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, ତେଣୁ ସାବଧାନ ରହିବା ଜରୁରୀ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ।